ୟୁକ୍ରେନ ଯୁଦ୍ଧ ବିରତି ପ୍ରସଙ୍ଗରେ ହୋଇପାରିଲାନି ଡିଲ୍। ଆଲାସ୍କାରେ ଟ୍ରମ୍ପ-ପୁଟିନ ମହାବୈଠକ। ଦୁଇ ସୁପରପାୱାର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ 150 ମିନିଟ୍ ଧରି ଚାଲିଲା ଆଲୋଚନା, କିନ୍ତୁ କୌଣସି ଠୋସ୍ ନିଷ୍କର୍ଷ ବାହାରିପାରିଲା ନାହିଁ। ୟୁକ୍ରେନରେ ଯୁଦ୍ଧ ଶେଷ କରିବା ପାଇଁ ଟ୍ରମ୍ପ-ପୁଟିନ କୌଣସି ଚୁକ୍ତିରେ ପହଞ୍ଚି ପାରିଲେ ନାହିଁ। ଆଲୋଚନା ପରେ ଉଭୟ ଟ୍ରମ୍ପ ଓ ପୁଟିନ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଡିଲ୍ ନ ହେବା ଯାଏଁ କୌଣସି ବୁଝାମଣା ହୋଇପାରିବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି। ତେବେ ବୈଠକ ପରେ ପ୍ରଥମେ ପୁଟିନ ଗଣମାଧ୍ୟମକୁ ସମ୍ବୋଧନ କରି କହିଥିଲେ ଯେ ଆଲୋଚନା ବେଶ୍ ଗଠନମୂଳକ ଥିଲା। ଅନେକ ପ୍ରସଙ୍ଗରେ ଆଲୋଚନା କରାଯାଇଛି, କିନ୍ତୁ ଆମେ କୌଣସି ବୁଝାମଣାରେ ପହଞ୍ଚି ପାରିନାହୁଁ। ଏପର୍ଯ୍ୟନ୍ତ କୌଣସି ଚୁକ୍ତି ହୋଇନି। ଶାନ୍ତି ଫେରାଇ ଆଣିବା ପାଇଁ ଏକ ଉପଯୁକ୍ତ ସୁଯୋଗ ପାଇଛୁ, କିନ୍ତୁ ଏଯାଏଁ ତାହା ହାସଲ କରିପାରିନାହୁଁ। ଏହାଛଡ଼ା ପୁଟିନ କହିଛନ୍ତି ଯେ ଯୁଦ୍ଧର ଅବସାନ ହେଉ ବୋଲି ରୁଷିଆ ଚାହେଁ। ୟୁକ୍ରେନ ଜନସାଧାରଣ ଆମର ଭାଇ ଭଳି। ଆମେ ଏହା ଉପରେ କାମ କରିବାକୁ ପ୍ରସ୍ତୁତ। ସଙ୍କଟର ସମସ୍ତ ମୂଳ କାରଣକୁ ନିଶ୍ଚିତ ଭାବରେ ଦୂର କରାଯିବା ଉଚିତ। ଆମେ ବାରମ୍ବାର କହିଆସିଛୁ, ୟୁକ୍ରେନର ଘଟଣାଗୁଡ଼ିକ ଆମ ଜାତୀୟ ସୁରକ୍ଷା ପାଇଁ ମୌଳିକ ବିପଦ ସହିତ ଜଡ଼ିତ। ତେଣୁ ୟୁକ୍ରେନରେ ସୁରକ୍ଷା ସୁନିଶ୍ଚିତ ହେବା ଆବଶ୍ୟକ। ଏଥିପାଇଁ ୟୁକ୍ରେନକୁ ନାଟୋରେ ସାମିଲ ହେବାକୁ ବାରମ୍ବାର ରୁଷିଆ ମନା କରିଆସିଛି। ଏହାଛଡ଼ା ମସ୍କୋ ଦାବି କରୁଥିବା ପୂର୍ବ ଅଞ୍ଚଳଗୁଡ଼ିକୁ ହସ୍ତାନ୍ତର କରିବାକୁ ଆହ୍ୱାନ କରିଛି, କିନ୍ତୁ ୟୁକ୍ରେନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଏବେ ମସ୍କୋ ଆଶା କରୁଛି ଯେ କିଭ୍ ଏବଂ ୟୁରୋପୀୟ ରାଜଧାନୀଗୁଡ଼ିକ ଏସବୁକୁ ଗଠନମୂଳକ ଭାବରେ ବୁଝିବେ ଏବଂ କୌଣସି ପ୍ରତିବନ୍ଧକ ସୃଷ୍ଟି କରିବେ ନାହିଁ। ସେହିପରି କାହାକୁ ଉସୁକାଇବା ବା ପଛରେ ରହି ଷଡ଼ଯନ୍ତ୍ର ନ କରିବାକୁ ବି ଚେତାବନୀ ଦେଇଛନ୍ତି ପୁଟିନ। ସେପଟେ ଆଲୋଚନା ପରେ ଟ୍ରମ୍ପ ମଧ୍ୟ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ପୁଟିନଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ପୁଟିନ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ ନ କରନ୍ତି, ତେବେ ଏହାର ପରିଣାମ ଅତ୍ୟନ୍ତ ଗମ୍ଭୀର ହେବ। ସେହିପରି ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ତାଙ୍କର ପୂର୍ବବର୍ତ୍ତୀ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦାୟୀ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଯଦି 2022ରେ ସେ ରାଷ୍ଟ୍ରପତି ହୋଇଥାନ୍ତେ, ତେବେ ରୁଷ ୟୁକ୍ରେନ ଯୁଦ୍ଧ ହୋଇନଥାନ୍ତା। ତେବେ ଏହି ବୈଠକ ବିଷୟରେ ଟ୍ରମ୍ପ ନାଟୋ ନେତାଙ୍କ ସହିତ ଫୋନ୍ରେ ଆଲୋଚନା କରିବା ସହ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମଧ୍ୟ ଜଣାଇବେ ବୋଲି କହିଛନ୍ତି। ତେବେ ଏହି ସାମ୍ବାଦିକ ସମ୍ମିଳନୀ ପରେ ମଞ୍ଚ ଛାଡ଼ିବା ସମୟରେ ଯେତେବେଳେ ଦ୍ୱିତୀୟ ବୈଠକ ବିଷୟରେ ସାମ୍ବାଦିକମାନେ ପଚାରିଥିଲେ, ପୁଟିନ ଏକ ସ୍ମିତ ହାସ୍ୟ ଦେଇ କହିଥିଲେ, ପରବର୍ତ୍ତୀ ବୈଠକ ମସ୍କୋରେ। Bureau report, Argus digital.